ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପଞ୍ଚାୟତ ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣା ମାମଲାର ସିବିଆଇ ତଦନ୍ତ ଦାବିରେ ଯାଜପୁର ଏସ୍ପିଙ୍କ ଅଫିସ ଘେରାଉ କରିଛି ଜିଲ୍ଲା ମହିଳା କଂଗ୍ରେସ। ବହୁ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ମାମଲା ନେଇ ବେଶ୍ କିଛିଦିନ ହେଲା ଜିଲ୍ଲାରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିବା ବେଳେ ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ଘଟଣାର ବିଚାର ବିଭାଗୀୟ ତଦନ୍ତ ଦାବି ହୋଇଛି। ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲାରେ ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଶତାଧିକ କର୍ମଚାରୀ ତିନି ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। ସ୍ମିତାରାଣୀଙ୍କ ସନ୍ଦେହଜନକ ମୃତ୍ୟୁ ମାମଲା ନିରପେକ୍ଷ ଏବଂ ବିଚାର ବିଭାଗୀୟ ତଦନ୍ତ ଦାବି କରାଯାଇଛି। ଶତାଧିକ କର୍ମଚାରୀ ତିନି ଦଫା ଦାବି ପୂରଣ ଲାଗି ଜିଲ୍ଲାପାଳଙ୍କୁ ଭେଟି ସ୍ମାରକପତ୍ର ଦେଇଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, ଯାଜପୁରରେ ଏସ୍ପି ଅଫିସ ଘେରାଉ କରାଯାଇଛି। ଯାଜପୁର ଏସ୍ପି ଅଫିସ ଘେରାଉ କରିଛନ୍ତି ଜିଲ୍ଲା ମହିଳା କଂଗ୍ରେସ ତରଫରୁ। ଯାଜପୁରରେ ଏସ୍ପି ଅଫିସ ଘେରାଉ କରାଯାଇଛି ଏବଂ ମାମଲା ନେଇ ବେଶ କିଛିଦିନ ହେଲା ଜିଲ୍ଲାରେ ଆରୋପ ପ୍ରତ୍ୟାରୋପ ଜାରି ରହିଥିଲା ଏବଂ ପୋଲିସର ତଦନ୍ତକୁ ନେଇ ବର୍ତ୍ତମାନ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ ଏବଂ ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି। ରାଜନୀତିକ ଆରୋପ ପ୍ରତ୍ୟାରୋପର ପର୍ବ ବର୍ତ୍ତମାନ ମଧ୍ୟ ଜାରି ରହିଛି। ବେଶ କିଛିଦିନ ହେଲା ପୋଲିସର ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ ଦଳ। ବହୁ ସଂଖ୍ୟାରେ ମହିଳା କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଯାଇ ଏସ୍ପିଙ୍କ ଅଫିସ ଘେରାଉ କରିଛନ୍ତି। ଅନ୍ୟପଟରେ ଯଦି କହିବା, ଜିଲ୍ଲା ପିଇଓ ସଂଘ, ଭିଏଲ୍ଡବ୍ଲ୍ୟୁ ସଂଘ, ଜିଆର୍ଏସ୍ ସଂଘର ମିଳିତ ସଂଘ ସଦର ମହକୁମାରେ ନୀରବ ଶୋଭାଯାତ୍ରା କରିଛି।